ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ବନ୍ଦ କର। ଶିକ୍ଷା, ସ୍ୱାସ୍ଥ୍ୟ ରାଷ୍ଟ୍ରାୟତ୍ତ ପୁଞ୍ଜି, ଉଦ୍ୟୋଗର ପୁଞ୍ଜି ପ୍ରତ୍ୟାହାର ଚଳିବ ନାହିଁ।
ବିଭିନ୍ନ ଟ୍ରେଡ୍ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରା ଏହାର ପ୍ରଭାବ ଦେଖିବାକୁ ମିଳିଛି କଟକରେ। ବନ୍ଦ ଯୋଗୁଁ ଆଜି ସକାଳ 6ଟାରୁ ଦୁଇଦିନିଆ ଧର୍ମଘଟ କରୁଛି ଶ୍ରମିକ ସଂଗଠନ। କଟକର ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ ପାଳନ କରୁଛନ୍ତି ଶ୍ରମିକ ସଂଗଠନ। 12 ଦଫା ଦାବି ନେଇ ଏହି ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ। ରେଳ ଷ୍ଟେସନ ସମେତ ଜାତୀୟ ରାଜପଥ, ସରକାରୀ କାର୍ଯ୍ୟାଳୟ ଦପ୍ତର ସମ୍ମୁଖରେ ନାରାବାଜି ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସଂଗଠନମାନେ। ବେକାରୀଙ୍କୁ ନିଯୁକ୍ତି, ଚୁକ୍ତିଭିତ୍ତିକ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ଶ୍ରମକୁ ସଠିକ୍ ସୁବିଧା ପ୍ରଦାନ, ଡିଜେଲ, ପେଟ୍ରୋଲ, ଇନ୍ଧନ, ଖାଇବା ତେଲ ଆଦି ଦର ବୃଦ୍ଧି ବିରୋଧରେ ରଣହୁଙ୍କା ଦେଇଛି ସଂଗଠନ।
ଭାରତୀୟ ଜୀବନ ବୀମା ନିଗମ ଏଇଟା ଗୋଟେ ରାଷ୍ଟ୍ରାୟତ୍ତ ଶିଳ୍ପ ବା ରାଷ୍ଟ୍ରର ସମ୍ପତ୍ତି, କିନ୍ତୁ ସରକାର ଚାହୁଁଛନ୍ତି ଆର କିଛି ଅଂଶଧନ, 5% ଅଂଶଧନ ଆକୁ ବିକ୍ରି କରିବେ ଏବଂ ଏ 5% ଅଂଶଧନ ଯେ ବିକ୍ରି କଲେ ଘରୋଇକରଣ ହେଲା ସେଇଟା କଥା ନୁହଁ, କିନ୍ତୁ ଏଇଟା ହେଉଛି ପ୍ରଥମ ଷ୍ଟେପ୍ ବା ପ୍ରଥମ ପଦକ୍ଷେପ ଆକୁ ଘରୋଇକରଣ କରିବା ପାଇଁ। କାହିଁକିନା ସେଥିରେ ଆଇନରେ ସେମାନେ ପ୍ରାବଧାନ କରିଛନ୍ତି ଯେ ଏଇଟାକୁ 5 ବର୍ଷ ପାଇଁ ଏଇଟା ରହିଲା, ତା ପରବର୍ତ୍ତୀ ଷ୍ଟେଜ୍ରେ ସେମାନେ ତାକୁ ଆହୁରି 49%, 74% ଏଇଭଳି ତାଙ୍କୁ ଘରୋଇ କମ୍ପାନୀମାନଙ୍କୁ ଦେବେ। ଯେଉଁଟା ରାଷ୍ଟ୍ରରେ ଯେତେବେଳେ ସମ୍ପତ୍ତି, ଏଇଟା ରାଷ୍ଟ୍ର ସମ୍ପତ୍ତିକି ଆମ ସରକାର ପଚାରୁଛନ୍ତି ତମେ ବିକ୍ରି କରୁଛ କାହିଁକି? ତୁମମାନେ କ'ଣ ରିସୋର୍ସେସ୍ ନାହିଁ କି? ରିସୋର୍ସେସ୍ ଅଛି। ତୁମେ ରିସୋର୍ସେସ୍ ଥାଇକି ତୁମ ଯେଉଁ ବଜେଟ୍ ଡେଫିସିଟ୍ ହେଉଛି 60ରୁ 70 ହଜାର କୋଟି ଟଙ୍କା, ତୁମେ ଏଥିରୁ ନେବା ସେୟାର ବିକ୍ରି କରିକିରି 1,54,000 କୋଟି ଟଙ୍କା ନିଜେ ଫ୍ଲୋର୍ ଅଫ୍ the ପାର୍ଲାମେଣ୍ଟରେ କହିଛନ୍ତି, ଟ୍ୟାକ୍ସ କନସେସନ୍ ଆକାରରେ ଦେଇଦିଅନ୍ତି, ଛାଡ଼ କରିଛନ୍ତି ଆମର ପୁଞ୍ଜିପତିମାନଙ୍କୁ, ସେଠୁ ଅଣାଯାଇପାରିବ। ଏନ୍ପିଏ ଲକ୍ଷାଧିକ କୋଟି ଟଙ୍କା ରହିଛି, 5 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ରହିଛି, ତାକୁ ଆଦାୟ କରାଯାଇପାରିବ। ତେଣୁ ରାଷ୍ଟ୍ର ସମ୍ପତ୍ତି ବିକ୍ରି କରିବ କାହିଁକି? ମାନେ ବାପର ସମ୍ପତ୍ତି ବିକ୍ରି କରି ପିଲା ଚଳିବା ଯାହା। ତେଣୁ ବର୍ତ୍ତମାନ ସରକାର ସେ ପଦକ୍ଷେପ ନେଉଛନ୍ତି, ଯାହାଫଳରେ ରାଷ୍ଟ୍ର ମଙ୍ଗଳରେ, ରାଷ୍ଟ୍ରର ହିତରେ ଯେଉଁ ସଂସ୍ଥା ଲକ୍ଷାଧିକ କୋଟି ଟଙ୍କା ବିନିଯୋଗ କରୁଛି, 30 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବିନିଯୋଗ କରିଛି, ସେ ତା'ର ସମ୍ପତ୍ତିକୁ ଯଦି ତୁମେ ବିକ୍ରି କରିବ ତାହେଲେ ଆର ପ୍ରଭାବ ଭାରତବର୍ଷର ଜନସାଧାରଣଙ୍କ ଉପରେ ପଡ଼ିବ, ଜନସାଧାରଣ କ୍ଷତିଗ୍ରସ୍ତ ହେବେ, ଦେଶର ଯେଉଁ ଭିତ୍ତିଭୂମି ରହିଛି, ଯେଉଁ ଅର୍ଥନୀତି ରହିଛି, ଆକୁ ଚଳଚଞ୍ଚଳ କରୁଥିଲା ଇଏ। ଯେଉଁଠି ସେୟାର ମାର୍କେଟ ଖସୁଥିଲା, LIC କୁହାହେଉଥିଲା କିଣିବା ପାଇଁ, IDBI କି ଯେତେବେଳେ କୁହାହେଉଥିଲା କିଣିବା ପାଇଁ, LIC କିଣୁଥିଲା, ରେଲୱେ କଥା, ଇନଭେଷ୍ଟମେଣ୍ଟ କଥା ଏମାନେ କରୁଥିଲା, LIC କରୁଥିଲା, ପାୱାର ସେକ୍ଟରରେ LIC କରୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେବ, ସେଗୁଡ଼ାକ ଆଉ ହେଇପାରିବ ନାହିଁ। ଏମାନେ ଯିଏ ଆସିବେ, ହେଉଛି ବିଦେଶୀ ପୁଞ୍ଜିପତିମାନେ ଯେଉଁଗୁଡ଼ା ଆସିବେ, LICର FDI ସେମାନେ କହୁଛନ୍ତି 20%, LICର ସେୟାର କେବଳ କିଣିପାରିବେ ସେମାନେ 20%। କିନ୍ତୁ ଫରେନର ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଯେଉଁମାନେ ରହିଛନ୍ତି, ଦେଶୀୟ ଯେଉଁମାନେ ପୁଞ୍ଜି ରହିଛନ୍ତି, ଇନଭେଷ୍ଟର ରହିଛନ୍ତି, ସେମାନେ ପାଖାପାଖି 65% ପୁଞ୍ଜି ସେମାନେ ହେଉଛି ସେୟାର ଏଇଟାକୁ କିଣିବେ। ସେୟାର କିଣିଲେ ଯେଉଁ ପ୍ରଫିଟ୍ ଆସୁଥିଲା ଆମର ପଲିସି ହୋଲ୍ଡର୍ସ ମାନେ ପାଉଥିଲେ, ସେ ପ୍ରଫିଟ୍ ତାଙ୍କ ହାତକୁ ସିଧାସଳଖ ପଡ଼ିଲା। ତେଣୁ ଆଉ କିଛି ସେଇଭଳି କିଛି ବଞ୍ଚିବନି, ଯେଉଁଟାକି ଦେଶର ଇନଭେଷ୍ଟମେଣ୍ଟ ପାଇଁ ଆମେ କାମରେ ଲଗେଇ ପାରିବୁ।
ଏବେ ଆପଣ ଡିମାଣ୍ଡ କ'ଣ କରିବେ?
ଡିମାଣ୍ଡ କରିବୁ ନିଶ୍ଚିତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେଠୁ ତାକୁ ନୀତିରୁ ସେମାନେ ହେଉଛି ଓହରି ଯାଆନ୍ତୁ ଏବଂ ରାଷ୍ଟ୍ର ଶିଳ୍ପର ଯେଉଁ କ୍ୟାରେକ୍ଟର ରହିଛି ଏବଂ ଯେଉଁ ଧ୍ୱଂସାତ୍ମକ ଅର୍ଥନୀତି ସେ ଗ୍ରହଣ କରୁଛନ୍ତି ସେଥିରୁ ସେ ଓହରି ଯାଆନ୍ତୁ।
ଏ ବନ୍ଦ ଡାକରାକୁ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏବଂ ଭାରତୀୟ ଜୀବନ ବୀମା ନିଗମ ସମର୍ଥନ କରିଛି। ଫଳରେ ଆଜି ଓ ଆସନ୍ତାକାଲି 2 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ଏବଂ LIC Cuttack ଡିଭିଜନର କର୍ମଚାରୀମାନେ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଜଣାଇଛନ୍ତି। ସହରରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆପଣ ଜାଣନ୍ତି, ଯେଉଁଭଳି ଭାବରେ ସେବାମୂଳକ ସଂସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟର ଘରୋଇକରଣ, ବ୍ୟବସାୟୀକରଣ, ଦର ବୃଦ୍ଧି, ଅହେତୁକ ମୂଲ୍ୟ ବୃଦ୍ଧି, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି, ଯେଉଁ ସ୍ଥାୟୀ କର୍ମଚାରୀମାନଙ୍କୁ ଠିକା, ସରି, ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ଦେବା, ଏଇସବୁ ଦାବି ନେଇ, 12 ଦଫା ଦାବି ନେଇ ଆଜି ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି। ଏବଂ ଏ ଆନ୍ଦୋଳନ କେନ୍ଦ୍ର ସରକାରଙ୍କ ପାଇଁ ଏଇ ଧର୍ମଘଟ ଗୋଟେ ଚେତାବନୀ। ଆଗାମୀ ଦିନରେ ଯଦି କେନ୍ଦ୍ର ଏବଂ ରାଜ୍ୟ ସରକାର ଏଇ ଦାବି ଗୁଡ଼ିକ ନ ମାନନ୍ତି, ଶ୍ରମ ଆଇନକୁ ବାତିଲ କରିବା ଯେଉଁ ତା ବିରୁଦ୍ଧରେ ଏବଂ ଛାତ୍ର ବିରୋଧୀ, ଶିକ୍ଷା ବିରୋଧୀ, ମହିଳା ବିରୋଧୀ, ଶ୍ରମିକ ବିରୋଧୀ ଯେଉଁ ଆଇନ ନେଇଛନ୍ତି ତାକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଦେଶବ୍ୟାପୀ।
ଭାରତୀୟ ଜୀବନ ବୀମା 1956ରେ ସରକାର ଜାତୀୟକରଣ କରିଥିଲେ ମାତ୍ର 5 କୋଟି ଟଙ୍କା ବିନିମୟରେ। ସେ ବର୍ତ୍ତମାନ ସମସ୍ତ କର୍ମଚାରୀ ଏବଂ ପଲିସି ହୋଲ୍ଡରଙ୍କ ସହାୟତାରେ 39 ଲକ୍ଷ କୋଟି ସମ୍ପତ୍ତିରେ ପହଞ୍ଚି ସାରିଛି। ଏଇଭଳି ଏକ ସୁନାଦିଆ ଅଣ୍ଡା କୁକୁଡ଼ାକୁ ସରକାର କାହିଁକି ଚାହୁଁଛନ୍ତି ପ୍ରାଇଭେଟାଇଜେସନ୍ କରିବା ପାଇଁ? ପ୍ରାଇଭେଟ ଯେଉଁ ସଂସ୍ଥା କ୍ଷତିରେ ଚାଲୁଛି ବୋଲି ସରକାର କହିକିରି ପ୍ରାଇଭେଟାଇଜେସନ୍ କରୁଛନ୍ତି, ସେଇ ଅନୁସାରେ ମୋର ସରକାରଙ୍କୁ ପ୍ରଶ୍ନ, ଭାରତୀୟ ଜୀବନ ବୀମାକୁ କ'ଣ କେଉଁ ହିସାବରେ ସେମାନେ ମାନେ ପ୍ରାଇଭେଟାଇଜେସନ୍ କରିବାକୁ ଚାହୁଁଛନ୍ତି, ଯେଉଁଥିରେ କି କର୍ମଚାରୀ ସାଧାରଣ ନାଗରିକ, ପଲିସି ହୋଲ୍ଡର ଏବଂ ସମସ୍ତଙ୍କର କ୍ଷତି ହେବ। ଏଇ କ୍ଷତିକି କ'ଣ ପାଇଁ ସରକାର ଚାହୁଁଛନ୍ତି? ଯେଉଁ ସରକାର ଗୋଟିଏ ବି ପବ୍ଲିକ୍ ସେକ୍ଟର ଗଠନ କରିନାହାନ୍ତି ଦୀର୍ଘ 8 ବର୍ଷ ଶାସନ କାଳ ମଧ୍ୟରେ, ସିଏ 1956ରୁ ଚାଲି ଆସୁଥିବା ଭାରତୀୟ ଜୀବନ ବୀମା ନିଗମ ଜାତୀୟକରଣ ହେଇସାରିଲା ପରେ ଘରୋଇକରଣ କରିବାର ମାନେ କ'ଣ? ଘରୋଇକରଣ କରିକି ସେ କ'ଣ ଚାହୁଁଛନ୍ତି କର୍ପୋରେଟ୍ ଜଗତକୁ ପୋଷିବା ପାଇଁ? ଯଦି ଝିଣ୍ଟିକା ମାରି ବଣି ପୋଷିବାର ଇଏ ଅଛି ସରକାରଙ୍କର, ତାହେଲେ ଆମେ କ'ଣ ସରକାରଙ୍କୁ ଜିତେଇଛୁ ଏଇ ଝିଣ୍ଟିକା ମାରି ବଣି ପୋଷିବେ, କର୍ପୋରେଟ୍ ଜଗତକୁ ପୋଷିବା ପାଇଁ ଏବଂ ସାଧାରଣ ଗ୍ରାହକମାନଙ୍କର ସ୍ୱାର୍ଥକୁ ହାନି କରିବା ପାଇଁ? ତେଣୁ ଏଇଥିରେ ସମସ୍ତଙ୍କର କ୍ଷତି, କାହାର ହିଁ ଲାଭ ନାହିଁ, କେବଳ କର୍ପୋରେଟ୍ ଜଗତକୁ ଛାଡ଼ି। ତେଣୁ ସେହି ହିସାବରେ ଜଣେ କର୍ମଚାରୀ ହିସାବରେ ମୁଁ ବି ଏ ଷ୍ଟ୍ରାଇକ୍ରେ ସାମିଲ ହେଇଛି।
ଏହି ବନ୍ଦ ଡାକରା ଯୋଗୁଁ 16 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକ ରହିଥିବା ବେଳେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ବଡ଼ ହଇରାଣ ହୋଇଥିଲେ। ତେବେ ଏହି ବନ୍ଦ ଡାକରା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିବାରୁ ଟ୍ରେଡ୍ ୟୁନିୟନର ଦାବିକୁ ସରକାର କେତେ ଦୂର ପଦକ୍ଷେପ ନେଉଛନ୍ତି, ତାହା ଆଗକୁ ହିଁ ଜଣାପଡ଼ିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।